ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାयै ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ସପ୍ତଦଶ ଅଧ୍ୟାୟ ଶ୍ଳୋକ 4। ଯଜନ୍ତେ ସାତ୍ତ୍ୱିକା ଦେବାନ୍ ଯକ୍ଷରକ୍ଷାଂସି ରାଜସାଃ ପ୍ରେତାନ୍ ଭୂତଗଣାଂଶ୍ଚାନ୍ୟେ ଯଜନ୍ତେ ତାମସା ଜନାଃ। ଅନୁବାଦ: ଯେଉଁମାନେ ସତ୍ୱଗୁଣର ବଶବର୍ତ୍ତୀ, ସେମାନେ ଦେବତା ପୂଜା କରନ୍ତି। ଯେଉଁମାନେ ରଜୋଗୁଣର ବଶବର୍ତ୍ତୀ, ସେମାନେ ଯକ୍ଷ ରାକ୍ଷସମାନଙ୍କର ପୂଜା କରନ୍ତି ଏବଂ ଯେଉଁମାନେ ତମୋଗୁଣର ବଶବର୍ତ୍ତୀ, ସେମାନେ ଭୂତପ୍ରେତମାନଙ୍କର ପୂଜା କରନ୍ତି। ଭାବାର୍ଥ: ଏହି ଶ୍ଲୋକରେ ପରମପୁରୁଷ ଭଗବାନ କହୁଛନ୍ତି କିପରି ବାହ୍ୟ କର୍ମ ଅନୁଯାୟୀ ବିଭିନ୍ନ ପ୍ରକାର ପୂଜକ ଏ ଦୁନିଆରେ ଅଛନ୍ତି। ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ କେବଳ ପରମପୁରୁଷ ଭଗବାନ ହିଁ ପୂଜ୍ୟ ଅଟନ୍ତି। କିନ୍ତୁ ଯେଉଁମାନେ ଶାସ୍ତ୍ରବାଣୀ ଜାଣିନଥାନ୍ତି କିମ୍ବା ତାକୁ ବିଶ୍ୱାସ କରନ୍ତି ନାହିଁ, ସେହିମାନେ ସେମାନଙ୍କର ପ୍ରକୃତି ଅନୁଯାୟୀ ବିଭିନ୍ନ ପ୍ରକାର ପୂଜା କରନ୍ତି। ଅର୍ଥାତ୍ ସେମାନେ ଭୂତ ପ୍ରକୃତିର ତ୍ରିଗୁଣ ମଧ୍ୟରୁ ଯେଉଁ ଗୁଣର ବଶବର୍ତ୍ତୀ ହୋଇଥାନ୍ତି, ସେହି ଗୁଣ ଅନୁଯାୟୀ ସେମାନଙ୍କ ପୂଜାର ଦେବତା ବା ବସ୍ତୁ ବାଛିଥାନ୍ତି। ଯେଉଁମାନେ ସତ୍ୱଗୁଣର ଅଧିକାରୀ ହୋଇଥାନ୍ତି, ସେମାନେ ସାଧାରଣତଃ ଅନ୍ୟ ଦେବତା ପୂଜା କରନ୍ତି। ଅନ୍ୟ ଦେବତା କହିଲେ ସାଧାରଣତଃ ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର ଏବଂ ସୂର୍ଯ୍ୟ ଦେବତା ଆଦିଙ୍କୁ ବୁଝାଏ। ବିଭିନ୍ନ ପ୍ରକାର ଦେବତା ଅଛନ୍ତି। ଯେଉଁମାନେ ସତ୍ୱଗୁଣର ଅଧିକାରୀ ହୋଇଥାନ୍ତି, ସେମାନେ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ ନିମିତ୍ତ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କୁ ପୂଜା କରନ୍ତି। ଠିକ୍ ସେହିପରି ଯେଉଁମାନେ ରଜୋଗୁଣର ଅଧିକାରୀ ହୋଇଥାନ୍ତି, ସେମାନେ ଯକ୍ଷ ରାକ୍ଷସର ପୂଜା କରନ୍ତି। ଯେଉଁମାନେ ରଜୋଗୁଣର ଓ ତମୋଗୁଣର ଅଧିକାରୀ ହୋଇଥାନ୍ତି, ସେମାନେ ସାଧାରଣତଃ ଜଣେ କ୍ଷମତାଶାଳୀ ବ୍ୟକ୍ତିକୁ ଭଗବାନ ରୂପେ ବାଛନ୍ତି। ସେମାନେ ଭାବନ୍ତି ଯେକୌଣସି ବ୍ୟକ୍ତିକୁ ଭଗବାନ ରୂପରେ ପୂଜା କରାଯାଇପାରେ ଏବଂ ତଦ୍ୱାରା ସେହି ଏକ ପ୍ରକାର ଫଳ ଲାଭ କରାଯାଇପାରେ। ଏଠାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଅଛି ଯେ ଯେଉଁମାନେ ରଜୋଗୁଣର ବଶବର୍ତ୍ତୀ, ସେମାନେ ଏହି ପ୍ରକାର ଦେବତା ସୃଷ୍ଟି କରନ୍ତି ଓ ପୂଜା କରନ୍ତି ଏବଂ ଯେଉଁମାନେ ଅଜ୍ଞାନ ଅନ୍ଧକାରରେ ଅଛନ୍ତି, ଅର୍ଥାତ୍ ତମୋଗୁଣର ବଶବର୍ତ୍ତୀ, ସେମାନେ ଭୂତପ୍ରେତର ପୂଜା କରନ୍ତି। ବେଳେବେଳେ ଲୋକମାନେ କୌଣସି ମୃତ ଲୋକର ସମାଧିକୁ ମଧ୍ୟ ପୂଜା କରନ୍ତି। ଜନନେନ୍ଦ୍ରିୟ ସେବାକୁ ମଧ୍ୟ ଅଜ୍ଞାନତା ବୋଲି ବିଚାର କରାଯାଏ। ସେହିପରି ଭାରତରେ ଗାଁ ଗହଳିରେ ଭୂତପ୍ରେତର ପୂଜକ ଅନେକ ଅଛନ୍ତି। ଆମେ ଭାରତରେ ଦେଖିଛୁ ଯେ ନୀଚ ଜାତିର ଲୋକମାନେ ବେଳେବେଳେ ବଣକୁ ଯାଆନ୍ତି ଏବଂ ସେମାନେ ଯଦି ଜାଣିଥାନ୍ତି ଯେ କୌଣସି ବୃକ୍ଷରେ ଏକ ଭୂତ ବା ପ୍ରେତ ବାସ କରୁଛି, ତାହାହେଲେ ସେମାନେ ସେ ବୃକ୍ଷକୁ ପୂଜା କରନ୍ତି ଏବଂ ସେଠାରେ ବଳି ମଧ୍ୟ ଦିଅନ୍ତି। ଏହିପରି ବିଭିନ୍ନ ପ୍ରକାର ପୂଜା ବାସ୍ତବରେ ଭଗବାନଙ୍କର ପୂଜା ନୁହେଁ। ଯେଉଁମାନେ ଶୁଦ୍ଧ ସତ୍ୱ ସ୍ତରରେ ଦିବ୍ୟ ଭାବରେ ଅବସ୍ଥିତ, ସେହିମାନେ ହିଁ ଭଗବାନଙ୍କର ପୂଜା କରନ୍ତି। ଶ୍ରୀମଦ୍ ଭାଗବତମରେ କୁହାଯାଇଅଛି, ସତ୍ୱଂ ବିଶୁଦ୍ଧଂ ବାସୁଦେବ ଶବ୍ଦିତମ୍। ଅର୍ଥାତ୍ ବ୍ୟକ୍ତି ଯେତେବେଳେ ଶୁଦ୍ଧ ସତ୍ୱ ସ୍ତରରେ ଅବସ୍ଥାନ କରେ, ସେତେବେଳେ ସେ ବାସୁଦେବଙ୍କର ପୂଜା କରେ। ଏହାର ତାତ୍ପର୍ଯ୍ୟ ହେଲା, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଭୂତ ପ୍ରକୃତିର ପ୍ରଭାବରୁ ମୁକ୍ତ ଏବଂ ଯେଉଁମାନେ ଦିବ୍ୟ ସ୍ତରରେ ଅବସ୍ଥାନ କରନ୍ତି, ସେହିମାନେ ହିଁ ପରମପୁରୁଷ ଭଗବାନଙ୍କର ପୂଜା କରିପାରନ୍ତି। ନିର୍ବିଶେଷବାଦୀ ବା ମାୟାବାଦୀଗଣ ସତ୍ୱଗୁଣରେ ଅବସ୍ଥାନ କରିପାରିଥାନ୍ତି, କିନ୍ତୁ ସେମାନେ ପଞ୍ଚଦେବତା ପୂଜା କରନ୍ତି। ବିଷ୍ଣୁ ପରମପୁରୁଷ ଭଗବାନଙ୍କର ବିସ୍ତୃତାଂଶ ଅଟନ୍ତି, କିନ୍ତୁ ମାୟାବାଦୀଗଣ କଳ୍ପନା କରନ୍ତି ଯେ ବିଷ୍ଣୁ ରୂପ ନିର୍ବିଶେଷ ବ୍ରହ୍ମାଙ୍କର ଅନ୍ୟ ଏକ ଦିଗ ଅଟେ, କାରଣ ସେମାନେ ପରିଣାମତଃ ପରମପୁରୁଷ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ଠିକ୍ ସେହିପରି ସେମାନେ କଳ୍ପନା କରନ୍ତି ଯେ ଶ୍ରୀ ବ୍ରହ୍ମାଜୀ ରଜୋଗୁଣର ନିର୍ବିଶେଷ ରୂପ ଅଟନ୍ତି। ଏହିପରି ସେମାନେ ବେଳେବେଳେ ପଞ୍ଚଦେବତା ପୂଜା କଥା ବର୍ଣ୍ଣନା କରନ୍ତି। ଯେଣୁ ସେମାନେ ଭାବନ୍ତି ଯେ ବାସ୍ତବ ସତ୍ୟ ହେଉଛନ୍ତି ନିର୍ବିଶେଷ ବ୍ରହ୍ମ। ତେଣୁ ସେମାନେ ପରିଣାମରେ ସମସ୍ତ ପୂଜ୍ୟ ବସ୍ତୁକୁ ତ୍ୟାଗ କରନ୍ତି। ଉପସଂହାରରେ ଏହା ହିଁ କୁହାଯାଇପାରେ ଯେ ଦିବ୍ୟ ସ୍ତରରେ ଅବସ୍ଥାନ କରୁଥିବା ସାଧୁ ଏବଂ ଦିବ୍ୟ ପ୍ରକୃତି ବିଶିଷ୍ଟ ସାଧୁମାନଙ୍କର ସଙ୍ଗଲାଭ କଲେ ଭୂତ ପ୍ରକୃତିର ତ୍ରିଗୁଣଜନିତ ଦୋଷ ଦୂର ହୋଇଯାଇ ବ୍ୟକ୍ତି ବିଶୁଦ୍ଧ ହୋଇପାରିବ। ସପ୍ତଦଶ ଅଧ୍ୟାୟ ଶ୍ଳୋକ 5-6। ଅଶାସ୍ତ୍ରବିହିତଂ ଘୋରଂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭାହଙ୍କାର ସଂଯୁକ୍ତାଃ କାମରାଗବଳାନ୍ୱିତାଃ କର୍ଷୟନ୍ତଃ ଶରୀରସ୍ଥଂ ଭୂତଗ୍ରାମम् ଅଚେତସଃ ମାଂ ଚୈବାନ୍ତଃ ଶରୀରସ୍ଥଂ ତାନ୍ ବିଦ୍ଧ୍ୟାସୁରନିଶ୍ଚୟାନ୍। ଅନୁବାଦ। ଯେଉଁମାନେ ଶାସ୍ତ୍ରରେ ବର୍ଣ୍ଣିତ ହୋଇନଥିବା ଖୁବ୍ କଠିନ ତପସ୍ୟା କରନ୍ତି ଏବଂ ବ୍ରତବିଧି ଆଦି ପାଳନ କରନ୍ତି, ସେମାନେ ଅସୁର ଅଟନ୍ତି। ସେମାନେ ଏସବୁ ଗର୍ବ, ଦମ୍ଭ, ଅହଙ୍କାର ଏବଂ କାମ ପିପାସାର ବଶବର୍ତ୍ତୀ ହୋଇ କରନ୍ତି। ସେମାନେ ରଜୋଗୁଣର ବଶବର୍ତ୍ତୀ ହୋଇ ଶରୀରକୁ ତଥା ହୃଦୟରେ ଥିବା ପରମାତ୍ମାଙ୍କୁ ମଧ୍ୟ କଷ୍ଟ ଦିଅନ୍ତି। ଏମାନଙ୍କୁ ରାକ୍ଷସ କୁହାଯାଏ। ଭାବାର୍ଥ, ଏପରି ଲୋକ ଅଛନ୍ତି ଯେଉଁମାନେ ନିଜ ମନକୁ ବ୍ରତବିଧି, ତପସ୍ୟା ଆଦି ପାଳନ କରନ୍ତି, ଯାହାକି ଶାସ୍ତ୍ରରେ ବର୍ଣ୍ଣନା କରାଯାଇ ନଥାଏ। ଉଦାହରଣ ସ୍ୱରୂପ, କୌଣସି ଦୂରସ୍ଥ ଉଦ୍ଦେଶ୍ୟ ସାଧନ ନିମିତ୍ତ ଅନଶନ କରିବା, ଯେପରିକି କୌଣସି ରାଜନୈତିକ ଉଦ୍ଦେଶ୍ୟ ସାଧନ ନିମିତ୍ତ ଅନଶନ କରିବା, ଏହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇ ନାହିଁ। ଶାସ୍ତ୍ରଗୁଡ଼ିକ ଆଧ୍ୟାତ୍ମିକ ଉନ୍ନତି କରିବା ନିମିତ୍ତ ଉପବାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ରାଜନୈତିକ ଉଦ୍ଦେଶ୍ୟ କିମ୍ବା ସାମାଜିକ ଉଦ୍ଦେଶ୍ୟ ସାଧନ ନିମିତ୍ତ ଅନଶନ କରିବାକୁ ଶାସ୍ତ୍ରମାନଙ୍କରେ ନିର୍ଦ୍ଦେଶ ଦିଆଯାଇ ନାହିଁ। ଯେଉଁ ଲୋକମାନେ ଏ ପ୍ରକାର ଅଶାସ୍ତ୍ର ବିଧି ପାଳନ କରନ୍ତି, ଅର୍ଥାତ୍ ଶାସ୍ତ୍ରରେ ବର୍ଣ୍ଣିତ ହୋଇନଥିବା ବ୍ରତବିଧି, ତପସ୍ୟା ଆଦି ପାଳନ କରନ୍ତି, ସେମାନେ ଭଗବଦ୍ ଗୀତାର ବର୍ଣ୍ଣନା ଅନୁଯାୟୀ ବାସ୍ତବରେ ଅସୁର ଅଟନ୍ତି। ସେମାନଙ୍କର କାର୍ଯ୍ୟକଳାପ ଶାସ୍ତ୍ର ବିରୁଦ୍ଧ ଅଟେ ଏବଂ ସାଧାରଣ ଲୋକଙ୍କ ପକ୍ଷେ ତାହା ଶୁଭଦାୟକ ନୁହେଁ। ବାସ୍ତବରେ ସେମାନେ ଗର୍ବ, ଅହଙ୍କାର, କାମ ଏବଂ ଭୌତିକ ସୁଖର ବଶବର୍ତ୍ତୀ ହୋଇ କର୍ମ କରନ୍ତି। ସେମାନଙ୍କର ଏ ପ୍ରକାର କାର୍ଯ୍ୟକଳାପ ଦ୍ୱାରା ଯେଉଁ ଭୌତିକ ପଦାର୍ଥମାନଙ୍କର ସମାହାରରେ ଏ ଶରୀର ଗଠିତ, ଅର୍ଥାତ୍ ପଞ୍ଚ ମହାଭୂତର ସମାହାରରେ ଏ ଶରୀର ଗଠିତ ହୋଇଛି, ସେମାନଙ୍କ ମଧ୍ୟରେ ବିଭ୍ରାଟ ସୃଷ୍ଟି ହୁଏ। କେବଳ ଯେ ସେମାନଙ୍କ ମଧ୍ୟରେ ବିଭ୍ରାଟ ସୃଷ୍ଟି ହୁଏ ତାହା ନୁହେଁ, ଶରୀର ମଧ୍ୟରେ ଥିବା ସ୍ୱୟଂ ପରମପୁରୁଷ ଭଗବାନ ମଧ୍ୟ ବ୍ୟଥିତ ହୁଅନ୍ତି। କୌଣସି ପ୍ରକାର ରାଜନୈତିକ ସୁବିଧା ହାସଲ କରିବା ନିମିତ୍ତ ଏ ପ୍ରକାର ଶାସ୍ତ୍ର ବିରୁଦ୍ଧ ଅନଶନ କିମ୍ବା ବ୍ରତାନୁଷ୍ଠାନ ବାସ୍ତବରେ ଅନ୍ୟମାନଙ୍କୁ ବ୍ୟତିବ୍ୟସ୍ତ କରିପକାଏ। ଏସବୁ ବୈଦିକ ସାହିତ୍ୟମାନଙ୍କରେ ଦିଆଯାଇ ନାହିଁ। ଆସୁରୀ ପ୍ରକୃତି ବିଶିଷ୍ଟ ବ୍ୟକ୍ତି ଏପରି ଭାବିପାରେ ଯେ ଏ ବିଧି ଆଚରଣ ଦ୍ୱାରା ସେ ତାର ଶତ୍ରୁକୁ କିମ୍ବା ଅନ୍ୟମାନଙ୍କୁ ତାର କାମନା ପୂର୍ତ୍ତି ନିମିତ୍ତ ବାଧ୍ୟ କରିପାରେ, କିନ୍ତୁ ବେଳେବେଳେ ଏ ପ୍ରକାର ଅନଶନ କରିବା ଦ୍ୱାରା ସେ ମୃତ୍ୟୁବରଣ କରେ। ଏସବୁ କର୍ମକୁ ପରମପୁରୁଷ ଭଗବାନ ଅନୁମୋଦନ କରନ୍ତି ନାହିଁ ଏବଂ ସେ କହିଛନ୍ତି ଯେ ଯେଉଁମାନେ ଏ ପ୍ରକାର କର୍ମରେ ବ୍ୟାପୃତ ହୁଅନ୍ତି, ସେମାନେ ଅସୁର ଅଟନ୍ତି। ଏସବୁ କାର୍ଯ୍ୟକଳାପ ବା କ୍ରିୟା ପରମପୁରୁଷ ଭଗବାନଙ୍କ ପ୍ରତି ଅପମାନଜନକ ଅଟେ, କାରଣ ଏଗୁଡ଼ିକ ବୈଦିକ ଶାସ୍ତ୍ର ବିରୋଧୀ କର୍ମ ଅଟେ।
ଏ ସମ୍ପର୍କରେ ଅଚେତସଃ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଯେଉଁ ଲୋକମାନେ ସାଧାରଣ ମାନସିକ ଅବସ୍ଥା ସ୍ତରରେ ଅଛନ୍ତି, ସେମାନେ ନିଶ୍ଚୟ ଶାସ୍ତ୍ର ନିର୍ଦ୍ଦେଶକୁ ମାନିବେ। ଯେଉଁମାନେ ଏ ପ୍ରକାର ଅବସ୍ଥା ସ୍ତରରେ ନଥାନ୍ତି, ସେମାନେ ଶାସ୍ତ୍ର ନିର୍ଦ୍ଦେଶକୁ ଅବମାନନା କରନ୍ତି ଏବଂ ସେମାନଙ୍କର ନିଜ ମନ ଇଚ୍ଛା ବ୍ରତବିଧି, ତପଃ ସାଧନ ପ୍ରଣାଳୀ ସୃଷ୍ଟି କରନ୍ତି। ପୂର୍ବ ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି ଯେ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନଙ୍କର କି ପରିଣତି ହୁଏ। ବ୍ୟକ୍ତି ଏହାକୁ ମନେ ରଖିବା ଉଚିତ। ଭଗବାନ ସେମାନଙ୍କୁ ଅସୁର ଯୋନିରେ ଜନ୍ମ ହେବାକୁ ବାଧ୍ୟ କରନ୍ତି। ଫଳତଃ ସେମାନେ ଜନ୍ମ ଜନ୍ମାନ୍ତରରେ ଅସୁର ଜୀବନ ହିଁ ଧାରଣ କରି ଚାଲନ୍ତି। ଭଗବାନଙ୍କ ସହିତ ଥିବା ସମ୍ପର୍କକୁ ସେମାନେ ଆଉ ଜାଣିପାରନ୍ତି ନାହିଁ। ଯଦି ଏ ପ୍ରକାର ଲୋକଙ୍କ ମଧ୍ୟରୁ କେହି ଭାଗ୍ୟବାନ ହୋଇଥାନ୍ତି, ତାହାହେଲେ ସେମାନେ ଜଣେ ଉପଯୁକ୍ତ ଗୁରୁଙ୍କ ସଂସ୍ପର୍ଶରେ ଆସି ତାଙ୍କ ନିର୍ଦ୍ଦେଶରେ ସାଧନାମୟ ଜୀବନଯାପନ କରନ୍ତି, କାରଣ ସେ ଗୁରୁ ହିଁ ସେମାନଙ୍କୁ ବୈଦିକ ଜ୍ଞାନପୂର୍ଣ୍ଣ ମାର୍ଗ ନିର୍ଦ୍ଦେଶ କରିପାରିବେ। ଫଳରେ ସେମାନେ ଏ ଭୌତିକ ବନ୍ଧନରୁ ମୁକ୍ତି ଲାଭ କରି ଶେଷରେ ଜୀବନର ପରମ ଲକ୍ଷ୍ୟ ସାଧନ କରିପାରିବେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।